18 ଘଣ୍ଟାର ଅପରେସନ ପରେ ଜିତିଲା ଜୀବନ। ବୋରୱେଲ୍ ଭିତରୁ ଜୀବନ୍ତ ଉଦ୍ଧାର ହେଲା 2 ବର୍ଷର ଶିଶୁକନ୍ୟା। ରାଜସ୍ଥାନର ଦୌସାରେ 36 ଫୁଟ ବୋରୱେଲ୍ ଭିତରକୁ ଖସି ପଡ଼ିଥିବା 2 ବର୍ଷର ଶିଶୁକନ୍ୟା ନିରୁକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବୁଧବାର 2 ବର୍ଷର ଶିଶୁକନ୍ୟା ନିରୁ ଘର ପାଖରେ ଖେଳୁଥିବା ବେଳେ ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅଟି ବୋରୱେଲରେ ଖସି ପଡ଼ିଥିବା ଜାଣିବାକୁ ପାଇଥିଲେ। ତେବେ ପ୍ରଶାସନ, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବୋରୱେଲ୍ ନିକଟରେ 36 ଫୁଟ ଗଭୀର ଗାତ ଖୋଳାଯାଇଥିଲା। ଉଦ୍ଧାର ପାଇଁ ଗୋଟିଏ ଏଲ୍ଏନ୍ଟି, ଚାରୋଟି ଜେସିବି ଏବଂ ଦୁଇଟି ଟ୍ରାକ୍ଟର ସାହାଯ୍ୟ ନିଆଯାଇଥିଲା। ପାଇପ୍ର 20 ଫୁଟ ଟନେଲ ନିର୍ମାଣ କରାଯାଇଥିଲା। ଏଥିସହ ଶିଶୁଟିର ଗତିବିଧି ଦେଖିବା ପାଇଁ ଏକ କ୍ୟାମେରା ମଧ୍ୟ ଭିତରକୁ ଛଡ଼ାଯାଇଥିଲା। ଶେଷରେ ଦୀର୍ଘ 18 ଘଣ୍ଟାର ଅପରେସନ ପରେ ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। Bureau report, Biswabani live.